ଏଠି ଦେଖିପାରୁଥିବେ ସବୁ ଅଟମ୍ ଲିଭ୍ସ କେମିତି କଲର୍ ଚେଞ୍ଜ ହେଇଗଲାଣି, ରେଡ୍ ହେଇଗଲାଣି। ବହୁତ ଜାଗାରେ ତ ଲିଫ୍ ପୁରା ଝଡ଼ିବା ବି ଷ୍ଟାର୍ଟ ହେଇଗଲାଣି, ଗଛ ସବୁ ଖାଲି ହେଇଗଲାଣି। ଏଇଠି ଦେଖିପାରୁଥିବେ, ଏଇ ସବୁ ଗଛ ପୁରା ନଣ୍ଡା ହେଇଗଲାଣି, ସବୁ ପତ୍ର ଝଡ଼ିଗଲାଣି। Hello friends, welcome to my channel. ତ ଏବେ ଆମର ବାଜିଗଲାଣି 2ଟା। ଆଉ ଦେଖିପାରୁଥିବେ, ଖରା ଫରା ବିଲକୁଲ ବି ନାହିଁ, ପୁରା ସ୍କାଇ ପୁରା କ୍ଲାଉଡ଼ି ହେଇକି ରଖିଛି। ଓକେ, ଆଉ ଆଜି ଟିକେ ରେନ୍ ବି ଅଛି ଫୋରକାଷ୍ଟରେ, ବର୍ଷା ବି ହେବାର ଅଛି। ଆଉ ସ୍କାଇ ପୁରା କ୍ଲାଉଡ଼ି ଅଛି, ଥଣ୍ଡା ବି ଲାଗୁଛି, ବହୁତ ଥଣ୍ଡା ଲାଗୁଛି। ଏବେ ଆମର ଟେମ୍ପରେଚର 4-5 ଡିଗ୍ରୀ ଭଳିଆ ଅଛି। ଓକେ, କିନ୍ତୁ ଷ୍ଟିଲ୍ ଗ୍ରିନେରୀ ଅଛି ତ ଭଲ ଦେଖାଯାଉଛି। ଆଉ ୱାନ୍ ମନ୍ଥ ପରେ ସ୍ନୋ ଷ୍ଟାର୍ଟ ହେଇଯିବ, ଏକ୍ଜାକ୍ଟଲି ପାଖାପାଖି ୱାନ୍ ମନ୍ଥ ପରେ ସ୍ନୋ ଷ୍ଟାର୍ଟ ହେଇଯିବ। ତ ଚାରିଆଡ଼େ ପୁରା ଧଳା ଧଳା ହେଇଯିବ ଆଉ ବହୁତ ହି ଥଣ୍ଡା ଷ୍ଟାର୍ଟ ହେଇଯିବ। ମୋ ପଛରେ ଅଛି ଆପଲ୍ ଟ୍ରି। ମୁଁ ନେଇକି ଆସିଛି ସେଲ୍ଫି ଷ୍ଟିକ୍। ଆମେ ଏଥିରେ ଆପଲ୍ ତୋଳିବା। ଏଇଟା ବହୁତ ଉପରେ ଅଛି ଆଉ ଭଲ ଭଲ ଆପଲ୍ ଅଛି, କିନ୍ତୁ ଉପରେ ଅଛି ତ ମୋ ହାତ ପାଉନି। ସେଲ୍ଫି ଷ୍ଟିକ୍ରେ ତୋଳିବା। गिर ही नहीं रहा है। उठा लो उसको पहले तो मिक्स हो जाए। କେତେ ବଢ଼ିଆ ହେଇଛି ଆପଲ୍ ସବୁ, କିନ୍ତୁ ଉପରେ ଉପରେ ହେଇଛି, ହାତ ପାଉନି କିଛି। ତଳୁ ତଳୁ କିଛିଟା ତୋଳା ହେଲା ଏଠି ତଳ ସାଇଡ଼ରୁ। ସେ ତଳ ସାଇଡ଼ରେ ବି ଅଛି, ହେଲେ ବି ପଡ଼ୁନି ଆପଲ୍ ଗୁଡ଼ା। ନର୍ମାଲି ହାତ ବାଜିଲେ ଗଳିଯାଏ, ଆଜି କିନ୍ତୁ କିଛି ପଡ଼ୁନି। ଫାଇନାଲି ଆମେ ପାଞ୍ଚ ଛଅଟା ଆପଲ୍ ମୁଁ ଏଥିରେ ବାଡ଼େଇକି ତୋଳିଲି। ମାନେ ଏଇଟା ବାଜି ବାଜିକି ଆପଲ୍ ଗୁଡ଼ା ହିଁ ଫାଟି ଯାଉଥିଲା, ବଟ୍ ଆପଲ୍ ପଡ଼ୁନି। ଆପଲ୍ ଗଛରେ ହିଁ କିଛିଟା ବାଜିକି ଫାଟିକି ଅଛି ସବୁ। ଆପଲ୍ ଆମେ ତୋଳିଲୁ, ବଢ଼ିଆ ହେଇଛି ଗୋଟେ, ବହୁତ ମିଠା ଆଉ ଭଲ ଆପଲ୍। ଆମେ ଏବେ ସୋଲନା ସେଣ୍ଟର ପହଞ୍ଚି ଯାଇଛୁ ଆଉ ଆଜି ଟିକେ ଜଲ୍ଦି ପହଞ୍ଚିଗଲୁ 3:30ରେ। ଆଉ ପ୍ରିସିକୁ ପିକ୍ କରିବାର ଅଛି 4:15 ବେଳକୁ, ତ ଆମ ପାଖରେ ଅଛି 45 ମିନିଟ୍ସ। ତ କ'ଣ କରିବା, ସେଥିପାଇଁ ଭାବିଲୁ ମଲ୍ ଭିତରେ ଟିକେ ଟାଇମ୍ ବୁଲିବା। ଆଉ ତାକୁ ଆଜି ଲାଇବ୍ରେରୀରୁ ବୁକ୍ ମିଳିଛି, ସିଏ ଏଇଠି ହିଁ ବୁକ୍ ପଢ଼ିବା ଷ୍ଟାର୍ଟ କରିଦେଲାଣି। ସୋ ଷ୍ଟୁଡିୟସ୍।
The mysterious.
Say hi.
Hi, I'm a Magic Tree House books ପଢୁଛି।
Magic 12 book.
Magic Tree House.
Okay, Magic Tree House book. Okay. ତ ମୁଁ କୁଆଡ଼େ ଯାଉଛି ମୁଁ ଜାଣିନି। ଯିବା, ଦେଖିବା କେଉଁଠି ଟିକେ ଦୋକାନ ଫୋକାନ ବୁଲିବା, ତାପରେ ଯିବା ପ୍ରିସିକୁ ପିକ୍ କରିବା ପାଇଁକି ତା ଟାଇମ୍ ହେଲେ। ଏଠି ସେଣ୍ଟର ମଝିରେ ଗୋଟେ ପ୍ଲେସ୍ ଅଛି ବସିବା ପାଇଁକି, ସେଟା ଡେକୋରେଟ୍ କରାହେଇଛି ଅଟମ୍ ଲିଫ୍ ସାଥିରେ। ଯେହେତୁ ଏବେ ଅଟମ୍ ଆସିଗଲାଣି, ସେଥିପାଇଁ ଟିକେ ଅଟମ୍ର ଭାଇବ୍ ଦେବା ପାଇଁକି ଡେକୋରେଟ୍ କରାହେଇଛି ଆଉ।
ଆଉ ହାଲୋୱିନ୍ ପାଇଁକି ଆମ କ୍ଲାସଟା ମିସ୍ ଆସିଆ ଡେକୋରେଟ୍ କରିଛନ୍ତି। ଟିଭିଟା ପୁରା ଲାଇକ୍ ହାଲୋୱିନ୍ ଡେକୋରେସନ୍ ସାଥିରେ କନଫେଟି କାଇଣ୍ଡ ଅଫ୍ ଜିନିଷରେ ଡେକୋରେଟ୍ କରାହେଇଛି। ଆଉ ଲାଇକ୍ ଗୋଷ୍ଟ, ଜମ୍ବିଜ୍ ଆଉ ପମ୍ପକିନ୍ସର ଲାଣ୍ଟର୍ନ କାଇଣ୍ଡ ଅଫ୍ ବନା ହେଇଛି ଆଉ ସେଟା ହ୍ୟାଙ୍ଗ କରାହେଇଛି ଲାଇଟ୍ସରେ।
ଓକେ, ଏଇଠି ପଛରେ ଦେଖିପାରୁଥିବେ, ଅଟମ୍ ପାଇଁକି ବହୁତ ସାରା ଡେକୋରେସନ୍ କରାହେଇଛି, ପ୍ଲସ୍ ହାଲୋଇନ୍ ପମ୍ପକିନ୍ସ ଥୁଆ ହେଇଛି, ହାଲୋଇନ୍ ପାଇଁକି ବି ଡେକୋରେସନ୍ ହେଇଛି। ଆଉ ଏଠି ତ ସବୁ ମଲ୍ ଭିତର ଗୁଡ଼ାକ ବି ହାଲୋଇନ୍ ପାଇଁକି ଡେକୋରେଟ୍ କରିକି ରଖିଥାନ୍ତି। ହାଲୋଇନ୍ ଆସିଲାଣି, ଅକ୍ଟୋବର 31ରେ ପଡ଼ୁଛି। ଆଉ ଗୋଟେ ବହୁତ ଭଲ ଜିନିଷ, ଏଥର ଦିୱାଲି ଆଉ ହାଲୋଇନ୍ ସେମ୍ ଡେରେ ପଡ଼ୁଛି, ତ ଏଠି ସମସ୍ତଙ୍କୁ ଦିୱାଲି ପାଇଁକି ବି ଛୁଟି ମିଳିଯିବ ନା ଝିଅ?
ଆଉ ଆମେ ନା ସ୍କୁଲରେ ଦିୱାଲି ସେଲିବ୍ରେଟ୍ କରୁ।
ସ୍କୁଲରେ ଦିୱାଲି ସେଲିବ୍ରେଟ୍ କର? କ'ଣ କରିକି ସେଲିବ୍ରେଟ୍ କର?
ଲାଇକ୍ ଲାଷ୍ଟ ଥର ସେଲିବ୍ରେଟ୍ କରାହେଇଥିଲା, but not really the main thing about Diwali.
ତ ତମେ କ'ଣ କ୍ରାକର୍ସ ୟୁଜ୍ କର କି?
No.
କିଛି ନାହିଁ, ଖାଲି ବସିକି ସେଲିବ୍ରେଟ୍ କଲେ ବୋଲି ଗୋଟେ ଡିସ୍କସନ୍। ସେଇଟା ହେଉଛି ତାଙ୍କର ଦିୱାଲି ସେଲିବ୍ରେସନ୍। ଓକେ, ସୋ ମଲ୍ ଗୁଡ଼ାକ ବି ବହୁତ ବଢ଼ିଆ ସେ ଡେକୋରେଟ୍ ହେଇଛି। ଆଉ ମୋ ପଛରେ ଦେଖିପାରୁଥିବେ, ଏଇଟା ହେଉଛି ବିବ୍ଲିଓଟେକ୍। ବିବ୍ଲିଓଟେକ୍ ମିନ୍ସ ସେଇଟା ହେଉଛି ଲାଇବ୍ରେରୀ, ଯେଉଁଟାକି ସବୁ ଷ୍ଟାଟ୍ର ଥାଏ। ଷ୍ଟାଟ୍ ମାନେ ସିଟି। ତ ଏଇଟା ସୋଲନା ଅଣ୍ଡରରେ ଯାଉଛି, ସୋଲନା ବିବ୍ଲିଓଟେକ୍।
ୟାର ଗୋଟେ ମେମ୍ବରସିପ୍ କରିବାକୁ ପଡ଼େ, ଗୋଟେ କାର୍ଡ଼ ନେବା ପାଇଁ ପଡ଼େ। ମେମ୍ବରସିପ୍ କରିବା ପରେ ତୁମେ ବିବ୍ଲିଓଟେକ୍ରୁ ବୁକ୍ସ ନେଇପାରିବ। ୱାନ୍ ମନ୍ଥ ପାଇଁକି ବୁକ୍ସ ଥାଏ, ଯେଉଁଟାକି ମାନେ ରେଣ୍ଟରେ ନେଲା ଭଳିଆ ହୁଏ। ରେଣ୍ଟ ମାନେ କିଛି ପେ କରିବାର ନଥାଏ, ବାସ୍ ତୁମକୁ ଗୋଟେ ମେମ୍ବରସିପ୍ କରିବାର ଥାଏ। ତାପରେ ତୁମେ ବୁକ୍ ନେବ, ପୁଣି ୱାନ୍ ମନ୍ଥ ପରେ ବୁକ୍ ରିଟର୍ନ କରିବ। ରିଟର୍ନ କରିସାରିକି ପୁଣି ଆଉ ଯାହା ବୁକ୍ ନେବାର ଅଛି ବି ନେଇପାରିବ। ଓକେ, ସୋ ପିୟୁ ବି ତ ଏଇଠୁ ବୁକ୍ସ ନେଇକି ଆସେ। ତାର ତ ଅଲରେଡ଼ି ସ୍କୁଲରୁ ହିଁ ସେ ବହୁତ ସାରା ବୁକ୍ସ ନେଇକି ଆସେ। ମୁଁ ଯେତେବେଳେ SFI କରୁଥିଲି, ଏଇଠୁ ବୁକ୍ ନେଇକି ଯାଉଥିଲି। ବହୁତ କାଇଣ୍ଡ ଅଫ୍ ବୁକ୍ ଥାଏ, ମାନେ ସବୁ ଲାଙ୍ଗୁଏଜର ଥାଏ, ହିନ୍ଦୀର ବି ଥାଏ, ବହୁତ କିଛି ବୁକ୍ସ ଥାଏ। ତ ଯାହା ବି ଦରକାର ନେଇପାରିବ ବିବ୍ଲିଓଟେକ୍ରୁ। ଏଗୁଡ଼ାକ ଆକ୍ଚୁଆଲି ସବୁ ଷ୍ଟାଟ୍ର ଅଲଗା ଅଲଗା ବିବ୍ଲିଓଟେକ୍ ଥାଏ। ସୋଲନାର ବିବ୍ଲିଓଟେକ୍ଟା ହେଉଛି ଏଇଠି ସୋଲନା ସେଣ୍ଟ୍ରମରେ ଥାଏ। ଷ୍ଟକହୋମର ବି ବିବ୍ଲିଓଟେକ୍ ଥାଏ, ସୁଣ୍ଡିବରୀରେ ବି ବିବ୍ଲିଓଟେକ୍ ଅଛି, ସିସ୍ତାରେ ବି ଅଛି। ତ ଡିଫରେଣ୍ଟ ଡିଫରେଣ୍ଟ କମ୍ୟୁନ୍ ନେଇକି ବିବ୍ଲିଓଟେକ୍ ଥାଏ। 4ଟା ବାଜିଲାଣି। ମୁଁ ଏବେ ଯାଉଛି ପ୍ରିସିକୁ ସ୍କୁଲରୁ ପିକ୍ କରିବାକୁ। ଦେଖିପାରୁଥିବେ ଏଠି କେତେ ସୁନ୍ଦର ସୁନ୍ଦର ଫ୍ଲାୱାର ସବୁ ଅଛି। ମାନେ ସବୁଆଡ଼େ ଏମିତି ଥାଏ ଗମଲା ଟାଇପ୍ର ବଡ଼ ବଡ଼, ତା ଭିତରେ ଏମିତି ଫ୍ଲାୱାର୍ସ ଲାଗିଥାଏ। ତ ସେମାନେ ସିଜନ୍ ଅନୁସାରେ ଫ୍ଲାୱାର ଚେଞ୍ଜ କରନ୍ତି। ଏବେ ଏଇଗୁଡ଼ା ଲାଗିଛି, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଅଟମ୍ ପାଇଁକି ଦେଖିପାରୁଥିବେ ଲିଭ୍ସ ପୁରା ରେଡ୍ ହେଇଗଲାଣି ସବୁ। ଏଠି ତ ଜଷ୍ଟ ଷ୍ଟାର୍ଟ ହେଇଛି ପ୍ଲାଣ୍ଟର। ଏଇଠି ଗୋଟେ ପ୍ଲାଣ୍ଟ ଅଛି, ୟାର ପୁରା କମ୍ପ୍ଲିଟଲି ରେଡ୍ ହେଇଗଲାଣି ପୁରା।
Can I call you Polly?
Last time ଆମେ ଏଇ ଜାଗାରୁ ଷ୍ଟ୍ରବେରୀ ପିକ୍ କରିଥିଲୁ। ଷ୍ଟ୍ରବେରୀ ପ୍ଲାଣ୍ଟସ୍ ଗୁଡ଼ା ଏବେ ଯାଏଁ ବି ଅଛି ଏଠି। ଏଗୁଡ଼ା ସବୁ ଷ୍ଟ୍ରବେରୀ ପ୍ଲାଣ୍ଟସ୍ ଅଛନ୍ତି। ଏମାନେ ବି ଯେତେବେଳେ ସ୍ନୋ ପଡ଼ିବ, ପ୍ଲାଣ୍ଟ ସବୁ ଖରାପ ହେଇଯିବ। ପ୍ଲାଣ୍ଟ ଗୁଡ଼ା ବହୁତ ବଢ଼ିଆ କିନ୍ତୁ ଗ୍ରୋ ହେଇକି ଅଛି ନା ଯେ। ଏଇଠି ଗୋଟେ ବକେଟ୍ ଥିଲା, ଏଇଠି ଗୋଟେ ଅଛି, ଆଉ ଏଠି ଗୋଟେ। ଏଠି ବି ହେଇଥିଲା, ପୁରା କୁନି କୁନି ଷ୍ଟ୍ରବେରୀ ହେଇଥିଲା, ବହୁତ ସାରା ହେଇଥିଲା ଆଉ ବହୁତ ସୁଇଟ୍ ଥିଲା। ଛୋଟ ଛୋଟ ଷ୍ଟ୍ରବେରୀ ହେଇଥିଲା। ତ ହାଲକା ହାଲକା ପବନ ବି ଦଉଛି। ଅଟମରେ ତ ବହୁତ ପବନ ଦିଏ, ଗଛରେ ସବୁ ପତ୍ର ପାଚିକି ଥାଏ ଆଉ ଗୋଟେ ପବନ ଦବ ଜୋରରେ, ସବୁ ପତ୍ର ଉଡ଼ିକି ପଡ଼ିଯାଏ। ତ ଏବେ ବି ପବନ ଦଉଛି। ମୁଁ ପ୍ରିସିର ସ୍କୁଲ ପାଖାପାଖି ହେଇଗଲିଣି, ଯିବା ତାକୁ ସ୍କୁଲରୁ ଆଣିବା। କ'ଣ କରୁଛି ଜଣା ନାହିଁ। ଏବେ ତ ତାକୁ ସ୍କୁଲ ବି ଭଲ ଲାଗିଲାଣି, ଭଲସେ ରହିଯାଉଛି, ଆଉ କାନ୍ଦା କାନ୍ଦି ବି କରୁନି। So she is happy now finally. ଯେମିତିକି ଏଠି ଦେଖିପାରୁଥିବେ ପ୍ଲାଣ୍ଟିଂ ଚାଲିଛି। ପୁରୁଣା ଅସନା ପ୍ଲାଣ୍ଟ ସବୁ ହଟେଇକି ନୂଆ ପ୍ଲାଣ୍ଟସ୍ ଲଗା ହେଉଛି। ଯେଉଁଗୁଡ଼ା ସବୁ ଆଗରୁ ଲାଗିଥିଲା, ସେଗୁଡ଼ା ସବୁ ଖରାପ ହେଇଯାଇଥିଲା। ଏବେ ଏଠି ସବୁ ନୂଆ ଆସିଛି, ନୂଆ ଲାଗୁଛି। ଏଠି ସବୁ ଟୋଟାଲ ପୁରା ଲାଇନଟାରେ ନୂଆ ପ୍ଲାଣ୍ଟସ୍ ଲାଗିଛି। ଏଇଟା ଗୋଟେ ବହୁତ ଭଲ ଜିନିଷ, ଗୋଟେ ଭଲ କେୟାର ନିଆଯାଏ ଏଠି ପ୍ଲାଣ୍ଟସ୍ ମାନଙ୍କର। ରୋଡ଼ ସାଇଡ଼ର ପୁରା ଟୋଟାଲ ଏନଭାରମେଣ୍ଟର ଫୁଲ୍ଲି କେୟାର ନିଆଯାଏ। ଅସନା ଫସନା କୁଆଡ଼େ ହୁଏନି। ଦେଖିପାରୁଥିବେ ମୋ ପଛରେ ରୋଡ଼ ସବୁ ପୁରା କେତେ ନିଟ୍ ଆଣ୍ଡ କ୍ଲିନ୍। ଆଉ ମାନେ ଅଟମରେ ଏତେ ଫଲ୍ ହୁଏ, ତଥାପି ବି ସେମାନେ ରେଗୁଲାରଲି କ୍ଲିନ୍ କରନ୍ତି, ସଫା କରନ୍ତି। ତ ସେଥିପାଇଁ ଟିକେ ବେଶୀ କ୍ଲିନ୍ ରୁହେ। ଅଟମରେ ଟିକେ ଅସନା ଦେଖାଯାଏ, because continuously ହିଁ ଲିଫ୍ ଫଲ୍ ହେଇ ଚାଲିଥାଏ। ଏଇଟା ହେଉଛି ଗୋଟେ ମ୍ୟାପେଲ୍ ଲିଫ୍, ଗୋଟେ ରୋଡ଼ରେ ପଡ଼ିଥିଲା, ମୁଁ ଉଠେଇକି ଆଣିଲି। ଦେଖିପାରୁଥିବେ ତା ସେପ୍ କେତେ ବ୍ୟୁଟିଫୁଲ୍ ଆଉ ଲିଫ୍ଟା ହିଁ କେତେ ସୁନ୍ଦର। ଆଉ ଏଇଟା ତ କମ୍ପ୍ଲିଟଲି ରେଡ୍ ଅଛି। ବହୁତ କିଛି ଥାଏ, ରେଡ୍, ୟେଲୋ, ଗ୍ରୀନ୍ ଏମିତି ମିକ୍ସ ବି ଥାଏ, ଷ୍ଟ୍ରକ୍ଚର୍ଡ ବାଲା ଥାଏ, ବହୁତ ହି ସୁନ୍ଦର ଦେଖାଯାଏ।
It's so beautiful.
ପ୍ରିସି ଏଇଠି ବସିକି ଖେଳୁଛି, ବସିଛି ତାର। ପ୍ରିସି ସ୍କୁଲରୁ ପଳେଇ ଆସିଲା। ଇହି ଚି ଗଗୁ। ତାକୁ ଭାରି ବଢ଼ିଆ ଲାଗୁଛି ସ୍କୁଲରେ। ତାଙ୍କର ସ୍କୁଲ କମ୍ପାଉଣ୍ଡ ଭିତରେ ଭିଡ଼ିଓ ଆଲାଉଡ଼ ନାହିଁ, ସେଥିପାଇଁ କି ସେମାନେ କରିବାକୁ ଦେଲେନି। ବଟ୍ ମୁଁ ଟିକେ ଲୁଚେଇକି କରିଦେଲି। Okay. Prishi is running like a penguin. ପେଙ୍ଗୁଇନଙ୍କ ଭଳି ଦୌଡ଼ୁଛି ସିଏ।
ଏବେ ତ ଏତିକିରେ ଚଳୁଛି, ଆଉ କିଛି ଟାଇମ୍ ପରେ ପୁରା ଓଭରଅଲ୍ ପିନ୍ଧିବ ଉପରୁ ତଳ ଯାଏ। ମାମା, ୱେଟ୍। ସେ ରୋଡ଼ ବି ଡେଇଁକି ପଳେଇବ। Go, let's go, go. ତାକୁ ହେଲ୍ପ କରେ। ଆଇ, ସିଏ ପଳେଇଲା, ଶୁଣୁନି। ଏଇ ନାଇଁ, ଅପା ଅପା, ଇଏ go, come come, go go, yes, go. ମୋତେ କମ୍ କମ୍ କରିକି ଡାକୁଛି। ମୁଁ ପଛରେ ଠିଆ ହେଇଯାଇଥିଲି ଟିକେ ଭିଡ଼ିଓ ନେବା ପାଇଁକି। କମ୍ ଚାଲ ଚାଲ, ମୁଁ ଯାଉଛି। ପଛକୁ ବୁଲି ବୁଲି ଚେକ୍ କରୁଛି ମୁଁ ଆସୁଛି ନା ନାହିଁ। ଆମେ ବି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ କାଲି ଆଉ କିଛି ନୂଆ ଭିଡ଼ିଓରେ। ପୁଟୁ, ବାଏ ବାଏ। ପୁଟୁ, ପୁଟୁ, ବାଏ। ସେ ଡୋର୍ ପ୍ରେସ୍ କରିବାରେ ଲାଗିଛି। ଉଇ ଉଇ, ଗଲା ଗଲା, ମିଟେନ୍ସଟା ଗନ୍ଧିଆ ହେଇଗଲା। ଉଠ। ହଁ, ଏବେ ବାଏ ବାଏ କର।